ସାହିତ୍ୟ ସଂସ୍କୃତର ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା ହେଉଛି ପାଲା। ଅକ୍ଷର ଦୁଇଟି, ଶବ୍ଦ ହେଲା ଗୋଟିଏ। ପା କହିଲେ ପାପ, ଲା କହିଲେ ଲାଘବ। ଯାହାକୁ ଶୁଣିଲେ ଇଏ ଶରୀରରୁ ପାପ ଲାଘବ ହୋଇଥାଏ, ଇଏ ହେଉଛି ସେଇ ପାଲା। ବଳିଆ ବୋଲିଣ ଯାହାକୁ କୁହନ୍ତି,
ବଳିଆ ବୋଲିଣ ଯାହାକୁ କହନ୍ତି,
କେତେ ଲୀଳା ଖେଳା କରିଥିଲେ କି,
ଦେଖ ଦେଖ ସହି ଲୋକେ ଅରିଲୋ ଗ୍ରାମରେ ପୂର୍ଣ୍ଣ ସାଚିକି।
ଅନନ୍ତଙ୍କର ନାମ ଇଏ ଧରାକୁ କେବେ ଆସିଲା? ଅନନ୍ତ କଣ ସତ୍ୟ ଯୁଗରୁ ଥିଲେ ନା ତ୍ରେତୟାରେ ଆସିଲେ ନା ଦ୍ୱାପରରେ ଆସିଲେ ନା ଏ କଳି ଯୁଗରେ ଆସିଲେ? କହିଲେ ସତ୍ୟରେ ଯିଏ ଶେଷ ଦେବ ନୃସିଂହ ହୋଇକି ଜନ୍ମ ହେଇଥିଲେ, ଭଗବାନ ଥିଲେ ନୃସିଂହଙ୍କର ରୂପ। ଅନନ୍ତ ହେଲେ ଶେଷ ଦେବ। ତ୍ରେତୟା ଯୁଗ ଆସିଲା, ପ୍ରଭୁ ହେଲେ ରାମଚନ୍ଦ୍ର, ଅନନ୍ତ ହେଉଛନ୍ତି ଲକ୍ଷ୍ମଣ। ମା ଦ୍ୱାପର ଯୁଗ ଆସିଲା, ପ୍ରଭୁ ହେଲେ ଭଗବାନ କୃଷ୍ଣ, ଅନନ୍ତ ହେଉଛନ୍ତି ବଳରାମ। କଳି ଯୁଗ ଆସିଛି, ପ୍ରଭୁ ହେଲେ ଜଗନ୍ନାଥ, ଅନନ୍ତ ହେଉଛନ୍ତି ବଳଦେବ। ସେଇ ବଳଦେବ ଅନନ୍ତ ରୂପରେ ଅରିଲୋ ଗ୍ରାମରେ ପୂଜା ପାଉଛନ୍ତି ଏବଂ ସମଗ୍ର ବିଶ୍ୱରେ ବିଦିତ। ଏହା କେତେ ଦୂର ଠିକ? ପାର୍ବତୀ, ସାବିତ୍ରୀ, ସରସ୍ୱତୀ ଯେତେ ଦେବୀ ଅଛନ୍ତି, ସଚୀ, ଏମାନଙ୍କର କାହାରି ନାଁ ଲେଖାଗଲାନି। କେବଳ ଲେଖାଗଲା କଣ ନା ଲକ୍ଷ୍ମୀ ସଦା ପତିବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ। ତାହେଲେ ସତରେ କଣ ଆଜ୍ଞା ଭଗବାନ କାଳ ସର୍ପ? ବାବା, ପ୍ରଭୁ କଣ ସତରେ କାଳ ସର୍ପ? ହଁ ଆଜ୍ଞା, ଭଗବାନ ହେଉଛନ୍ତି କାଳ ସର୍ପ। କାହିଁକି ଏ କଥା କହୁଛି ନା ସର୍ପ ଯେମିତି ନିଜ ବଂଶକୁ ନିଜ ହାତରେ ବିନାଶ କରେ, ପ୍ରଭୁ ସେମିତି ନିଜ ବଂଶକୁ ନିଜ ହାତରେ ବୁଡ଼େଇ ଦେଲେ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।